ଚୌଦ୍ୱାର ଚାରବାଟିଆ ସ୍ଥିତ ଡାଟା ଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି ପକ୍ଷରୁ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ଟାଉନ ହଲ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ମୁଖ୍ୟ ବକ୍ତା ଅଜୟ କୁମାର ପାତ୍ର, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ଡାକ୍ତର ଗଣେଶ ପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର, ଆଇଟିଟିର ପ୍ରିନ୍ସିପାଲ କାହ୍ନୁଚରଣ ଦାସ, ସମାଜସେବୀ ସଙ୍ଗୀତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଡାଟା ଟେକ୍ର ଡାଇରେକ୍ଟର ଗୌତମ ଉଦୟ ଭାନୁ ସଭାପତିତ୍ୱ କରିଥିଲେ। ଚୌଦ୍ୱାର ଚାରବାଟିଆ ସ୍ଥିତ ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି ଚୌଦ୍ୱାର ପୌରପାଳିକାରେ 19ଟି ୱାର୍ଡ ଆଖପାଖର ଛଅଟି ପଞ୍ଚାୟତର ପିଲାମାନଙ୍କୁ ନେଇ ଡିଜିଟାଲ ଶିକ୍ଷା ଦେଇ ଆସୁଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଆଜି ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମୁଖ୍ୟ ଉପଦେଷ୍ଟା ଅଜୟ ପାତ୍ର ସୂଚନା ଦେଇଥିଲେ।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ। ଦେଖନ୍ତୁ, ଆଜି ଡାଟାଟେକ୍ କମ୍ପ୍ୟୁଟର ଏଜୁକେସନ ଇନଷ୍ଟିଚ୍ୟୁଟର ଆଜି ତାଙ୍କର 27 ବର୍ଷର ବାର୍ଷିକ ଉତ୍ସବ ଥିଲା ଏବଂ ଡାଟାଟେକ୍ ଓଡ଼ିଶୀ 2024ର ଆଜି ଯେଉଁ ଉତ୍ସବଟି ଏଠି ପାଳନ ହେଲା ଆମ ସ୍ଥାନୀୟ ଗାନ୍ଧୀ ଛକ ସ୍ଥିତ ଟାଉନ ହଲ୍ ଠାରେ, ମୁଁ ଧନ୍ୟବାଦ ଦେବି ଡାଟାଟେକ୍ ପରିବାରର ସମସ୍ତ ଯେଉଁମାନେ ସଦସ୍ୟ ସଦସ୍ୟମାନେ ଅଛନ୍ତି, କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ପରିବାର ଯେଉଁମାନେ ଫାଉଣ୍ଡର ନୃସିଂହ ଭାଇ, ଅଶୋକ ଭାଇ ଏବଂ ମୋର ବନ୍ଧୁ ନିକୁଞ୍ଜ ବାବୁ ଏବଂ ତାଙ୍କର ଡାଇରେକ୍ଟର ଗୌତମ ଉଦୟଭାନୁ ବାପୁଜୀ ବାବୁ, ତାଙ୍କୁ ଧନ୍ୟବାଦ ଦେବି ଏବଂ ବେଶୀ କୃତଜ୍ଞତା ଦେବି ଯେ ଆମ ଚୌଦ୍ୱାର ପାଇଁ ଆଜି ଡାଟାଟେକ୍ ସିନା ଚାରବାଟିଆରେ ଜନ୍ମ ହେଇଛି, କିନ୍ତୁ ଚୌଦ୍ୱାର ପାଇଁ ଯୋଉ ଗର୍ବ ସେ ଆଜି ଆଣିଛନ୍ତି ଗୋଟେ ଇନଷ୍ଟିଚ୍ୟୁଟ କମ୍ପ୍ୟୁଟର ଏଜୁକେସନ। ଆଜିର ଡିଜିଟାଇଜେସନ ୱାର୍ଲଡ ଭିତରେ ଯଦି ଡିଜିଟାଲ ୱାର୍ଲଡକୁ ଗୋଟିଏ ସଂସ୍ଥା ଗ୍ଲୋବାଲାଇଜେସନ ଭିତରେ ଆମେ ଯୋଡ଼ିବା, ତାହେଲେ ଆପଣ ଦେଖନ୍ତୁ କମ୍ପ୍ୟୁଟର ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। ଆଉ ଏ କମ୍ପ୍ୟୁଟର ଶିକ୍ଷା ପାଇଁ ନୂଆ ନୂଆ ବୈଷୟିକ ଶିକ୍ଷା କ୍ଷେତ୍ରରେ ଡାଟାଟେକ୍ ଆଉ ଏକ ମାଇଲ ଖୁଣ୍ଟ ତିଆରି ହଉ, ଏହା ହିଁ ଆଜିର ଦିନରେ ମୋର ତାଙ୍କ ପ୍ରତି ବାର୍ତ୍ତା ରହିବ।
ମୋ ନାଁ ଡକ୍ଟର ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ। ଆଜି ଗୋଟେ ବହୁତ ଖୁସିର ଦିନ ଆଉ ଏଇ ବିଶେଷ ମୁହୂର୍ତ୍ତରେ ଆଜି ହେଉଛି ଡାଟା ଟେକ୍ କମ୍ପ୍ୟୁଟରର 27ତମ ଜନ୍ମବାର୍ଷିକୀ ଏବଂ ସବୁଠାରୁ ଖୁସି ଲାଗିଲା ଯେ ଯୋଉ ଗୌତମ ଉଦୟଭାନୁ ସାର୍, ଯିଏ ଏବେ ଡାଟା ଟେକ୍କୁ ଅପରେଟ୍ କରୁଛନ୍ତି ବା ଡାଟା ଟେକ୍ର ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ ହେଲା ପରେ ମୋତେ ଲାଗିଲା ଯେ କମ୍ପ୍ୟୁଟର ଶିକ୍ଷାଟା ଆଉ ଟାଇମ ପାସ୍ ହେଇକି ନାହିଁ। ଆଜିକା ଦିନରେ ନ୍ୟୁ ଏଜୁକେସନ ପଲିସି ଆସିଲା ପରେ ଭାରତ ସରକାରଙ୍କ ଦ୍ୱାରା ଦଶମ ଏବଂ ଦ୍ୱାଦଶରେ ଇନଫର୍ମେସନ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଉଦୟଭାନୁ ସାର୍ଙ୍କୁ ଆଶୀର୍ବାଦ କରନ୍ତୁ ଯେ ଏ ସଂସ୍ଥାଟି ଆହୁରି ଆଗକୁ ଯାଉ ଏବଂ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିବାର ତରଫରୁ ସବୁବେଳେ ସାହାଯ୍ୟ ସହଯୋଗ ଡାଟା ଟେକ୍ କମ୍ପ୍ୟୁଟରକୁ ରହିବ। ଧନ୍ୟବାଦ। ଏବଂ ସବୁଠାରୁ ବଡ଼ କଥା ହେଲା ଶୁଭେନ୍ଦୁ ଭାଇ, ଯିଏକି ଡାଟା ଟେକ୍ର ଉପଦେଷ୍ଟା ଅଛନ୍ତି ଏବଂ ଭାଇଙ୍କର ସବୁବେଳେ ମାର୍ଗଦର୍ଶନ ବହୁତ ଆଦର୍ଶ ଏବଂ ଗ୍ରହଣୀୟ। ତେଣୁ ଏହି ଅବସରରେ ସମସ୍ତେ ଆଗକୁ ଯିବା। ନବବର୍ଷର ସମସ୍ତଙ୍କୁ ଅଗ୍ରିମ ବଧାଇ ଏବଂ ଶୁଭକାମନା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଗୌତମ ଉଦୟ ଭାନୁ, ଡାଇରେକ୍ଟର, ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି, ବିରାଟ ବଜାର, ଚାରବାଟିଆ। ଆଜି ଆମର ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜିର 27th digital Odissi, ଯାହାର ଥିମ୍ ରହିଛି ଡିଜିଟାଲ ଓଡ଼ିଶୀ। ଆଜି ଆମର 27th annual day ତାର ଥିଲା, ଏକ ଡାଟାଟେକ୍ର ଏକ ପର୍ବ କହିଲେ ଚଳେ। 26 ବର୍ଷର ଦୀର୍ଘତମ ଲମ୍ବା ରାସ୍ତାକୁ ଅତିକ୍ରମ କରି ଆଜି ଆମେ 27 ବର୍ଷରେ ଡାଟାଟେକ୍ ତାର ଯୋଉ ସେଲିବ୍ରେସନ କରୁଛି ଆନୁଆଲ ଡେ ଆଜି ଚୌଦ୍ୱାର ଟାଉନ ହଲ୍ ଠାରେ। ଏବଂ ଆଜିର ଏଇ ଯୋଉ ଗୁରୁତ୍ୱ, ଏତେ ମହତ୍ଵ ଦିନରେ, ଏଭଳି ଏକ ଦିବସରେ ମୁଁ ବ୍ଲେସ୍ଡ, ଜଗନ୍ନାଥଙ୍କ ପାଖରେ ମୁଁ ବି କୃତଜ୍ଞ କି ମୋ ପାଖରେ ମୋର ଜଣେ ଶୁଭେଚ୍ଛୁ ବନ୍ଧୁ, ଉତ୍କଳ ଇଣ୍ଟରନ୍ୟାସନାଲ ଭଳି ଏକ ଆଦର୍ଶ ସ୍କୁଲର ଚେୟାରମ୍ୟାନ ମହୋଦୟ ମୋ ସାଙ୍ଗରେ ଅଛନ୍ତି। ତା ସହିତ ଜେଏସ୍ଏସ୍ ର ଜଣେ ଆମର ଟ୍ରେନର ବା ରିସୋର୍ସ ପର୍ସନ ଆମ ସଙ୍ଗୀତା ମ୍ୟାଡାମ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। କରିଥାଏ ଏଥିରେ ଯୋଉ ଛାତ୍ରଛାତ୍ରୀମାନେ ଓଏସିଆଇଟି, ଓଏସିଆଇଟି ଏ ଏବଂ ଓଏସିଆଇଟି ଏ ପ୍ଲସ୍ ଭଳି ବିଭିନ୍ନ ସ୍କିଲ୍ ପ୍ରୋଗ୍ରାମ୍ସରେ କୋର୍ସ କରନ୍ତି, ସେମାନଙ୍କର 2024ରେ ବହୁତ ଭ୍ୟାକାନ୍ସିଜ ଆସିଥିଲା, ଯୋଉଥିରେ ଓକେସିଏଲକୁ ବହୁତ ପ୍ରାୟୋରିଟି ଦିଆଯାଇଥିଲା, ଓଏସିଆଇଟିକୁ। ଏବେ 25ରେ ମାକ୍ସିମମ୍ ଭ୍ୟାକାନ୍ସି ଯୋଗୁଁ ଗଭର୍ଣ୍ଣମେଣ୍ଟର କମ୍ପ୍ଲିଟ ଇନଷ୍ଟ୍ରକ୍ସନ୍ସ ଅଛି ଯେ କୌଣସି ଅନଅଥରାଇଜ ସାର୍ଟିଫିକେସନ, ଯୋଉଟା କି ପିଜିଡିସିଏ ଫ୍ରମ୍ ଇନଷ୍ଟିଟ୍ୟୁସନାଲ, ଏଗୁଡାକ କୌଣସି ପ୍ରକାରର କୌଣସି ପିଲାର ଭବିଷ୍ୟତରେ କାର୍ଯ୍ୟରେ ଆସିବନି। କେବଳ ହିଁ ପିଲାକୁ କେବଳ ମାନେ ୟୁନିଭର୍ସିଟି ଲେଭେଲର କୋର୍ସେସ୍, ତା ସହିତ ଓଏସିଆଇଟି ଭଳି ସର୍ଟ ଟର୍ମ ଏବଂ ଏକାଡେମିକ କୋର୍ସେସ୍ ଗୁଡ଼ିକ ମଧ୍ୟ ପିଲା ଯଦି କରୁଛି, ତାର ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ରାସ୍ତା ତା ପାଇଁ ଖୋଲି ଯାଉଛି ଗଭର୍ଣ୍ଣମେଣ୍ଟ ଜବକୁ କ୍ରାକ୍ କରିବା ପାଇଁ। ଆଜିକାଲି ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରୋଫିସିଏନ୍ସି ଟେଷ୍ଟ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କମ୍ପ୍ୟୁଟର 30ରୁ 40 ମାର୍କସ ପାଖାପାଖି ଆସୁଛି। ତେଣୁକରି ପିଲାମାନଙ୍କୁ ସମସ୍ତେ ଏଇସବୁ ସ୍କିଲ୍କୁ ଆଚିଭ୍ କରିବା ନିହାତି ଜରୁରୀ ଏବଂ ଏଇଟା ଆଜି ସମସ୍ତଙ୍କ ପାଇଁ କେବଳ school students, college students and all the academicians. Thank you. Jay Jagannath.
ଚୌଦ୍ୱାରରୁ ହରିହର ବେହେରାଙ୍କ ରିପୋର୍ଟ, BE news Odisha.